ଜିଲ୍ଲାର ଆଦି ସଂସ୍କୃତି, ଆଦି ପରମ୍ପରା। ଇହାଦେ ଦଶହରା ହେଇଥିବାର ଲାଗି ଗହଲ ଚହଲ ଲାଗୁଛେ ଇନର ସହର ବଜାର। ବରୁଆ ଦେବତା ଭରି ଭରି ଭକ୍ତଙ୍କୁ ଦର୍ଶନ ଦଉଛନ୍। ଇଟା ହଉଛେ ଧରମଗଡ଼ ଅଞ୍ଚଳର ଚିତ୍ର। ଇନର ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାର ଘରଣୀଙ୍କର ଦଶମୀ ତିଥିନେ ହେଇଥିସି ଛତର ଯାତ୍ରା। ବରୁଆ ଭକ୍ତଙ୍କର ଉପରେ ଚଢ଼ି ଯାଏସନ୍ ଇଠାନେ। ଇଠାନେ ବିଶ୍ୱାସ ରହିଛେ, ଦେବୀ ଏନ୍ତା ଚଢ଼ିଗଲେ ମାନସିକ ପୁରା ହେଇଥିସି। ଇଠାନେ ଦେବୀଙ୍କୁ ଆଦିବାସୀ ପରମ୍ପରାନେ ପୂଜା କରାଯାଏସି। ଶହ ଶହ ବର୍ଷନୁ ଚାଲି ଆସିଥିବାର ଇ ପରମ୍ପରାନେ ସାମିଲ ହେବାର୍ ଲାଗି ଦୂରୁ ଦୂରୁ ଲୋକ ଆସିଥିସନ୍।
ଉତ୍ପତ୍ତି ହେଲାକେ ମା ଭଣ୍ଡାର ଘର ନାମର ପୁରୁଷାକେ ଯେତେବେଲେ ସ୍ୱପ୍ନ ହେଲା, ସ୍ୱପ୍ନ ହେଲା ପରେ ରାମାଲ ଗୋଚାରେ ମୋକେ ପୂଜା ଦେବୁ ବୋଲିକରି ମା ଭଣ୍ଡାର ଘରେନ୍ ସାକ୍ଷାତ ରୂପରେ ଦର୍ଶନ ଦେଇକରି କହିଲେ। ତାପରେ ଆମର୍ ସେଦିନୁ ମା ଭଣ୍ଡାର ଘରଙ୍କର ପୂଜା ପାଠ ଆମର ପୁରୁଷା ପୁରୁଷା ଧରି ଚାଲି ଆସିଛି।
ମା ଭଣ୍ଡାରଙ୍କ ବହୁତ ବିଶ୍ୱାସ, ଆମର ଧର୍ମଗଡ଼ର ଗ୍ରାମଦେବୀ ଆଉ ସମସ୍ତଙ୍କ ସୁଖ ଦୁଃଖରେ ସାହାଯ୍ୟ କରସନ୍। ଯାକେ ଯେନ୍ ବିପଦ ପଡ଼ଲେ ମା ଭଣ୍ଡାର ଘରେ ରକ୍ଷା କର, ଦୁଇ ହାତ ଟିକେ ଡାକିଲେ ସାଙ୍ଗେ ସାଙ୍ଗେ ଯାଇକରି ସମସ୍ତଙ୍କୁ ରକ୍ଷା କରସନ୍, ସମସ୍ତଙ୍କର ମଙ୍ଗଳ କରୁଛନ୍।
ସାଡ଼େ କୋକସରା ବ୍ଲକର ଚିଲଗୁଡ଼ା ଠାନେ ମହାଦଶମୀ ନେ ହଉଛେ ମା ସର୍ବମଙ୍ଗଳାଙ୍କର ଛତର ଯାତ୍ରା। ଇଠାନେ ଖାଲି ଜୁଗାର, ଫଲମୂଲ, ନଡ଼ିଆ ଭୋଗନେ ମାଙ୍କୁ ପୂଜା କରାଯାଏସି। ବିନା ବଲି ନାଇନେ ହେଇଥିସି ଛତର ଯାତ୍ରା। ମା ମଙ୍ଗଳାଙ୍କର ଯାତ୍ରା ଗାଁନେ ବୁଲବାର ବେଲକେ ଶହ ଶହ ସାଂସ୍କୃତିକ ଦଲ ବି ଇଥି ସାମିଲ ହେଇଥିସନ୍।
ନିଆରା ପରମ୍ପରା ଏଠି ଚିଲିଗୁଡ଼ା ମା ସର୍ବମଙ୍ଗଳା ପୀଠରେ କୌଣସି ବଳି ପଡ଼ିନାହିଁ। ଏହା ଏକ ନିଆରା ପରମ୍ପରା। ତେଣୁ ଏ ଅଞ୍ଚଳବାସୀ ଯେଉଁ ନୂତନ କଥାକୁ ଆପଣେଇ ନେଇଛନ୍ତି, ମୁଁ ଅଞ୍ଚଳବାସୀଙ୍କୁ ଧନ୍ୟବାଦ ଦେବି।
ଧରମଗଡ଼ନୁ ଇଙ୍ଗିତ ପଣ୍ଡାଙ୍କର ରିପୋର୍ଟ, ଓଟିଭି।